ସେଇ ଶାସକ ଦଳକୁ ମୋର ପ୍ରଶ୍ନ ଆଜି କି 2023 ମସିହାରେ ଯେତେବେଳେ ୱୁମେନ୍ ରିଜର୍ଭେସନ୍ ବିଲ୍ଟି ପାସ୍ ହେଲା ଲୋକସଭାରେ ଏବଂ ରାଜ୍ୟସଭାରେ, ସେତେବେଳେ 454 ଜଣ ଏ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଦୁଇଟି ଲୋକସଭା ଏମପିଙ୍କୁ ଛାଡ଼ିଦେଲେ 454 ଜଣ ଏ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ରାଜ୍ୟସଭାରେ ମଧ୍ୟ 214 ଜଣ ଏ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। କେହି ବି କିନ୍ତୁ ଏ ସରକାର ଜାଣିଶୁଣିକି ସେ ବିଲ୍କୁ 2024 ମସିହା ଯେଉଁ ଇଲେକ୍ସନ୍ ହେଲା ସେଥିରେ ଇମ୍ପ୍ଲିମେଣ୍ଟେସନ୍ କଲେ ନାହିଁ। ମୋର ଏ ସରକାରକୁ ପ୍ରଶ୍ନ କି 2024 ମସିହାରେ ଏ ବିଲ୍ଟିକୁ କାହିଁକି ଇମ୍ପ୍ଲିମେଣ୍ଟ କରାଗଲା ନାହିଁ? ଯଦି ଇମ୍ପ୍ଲିମେଣ୍ଟ କରାଯାଇଥାନ୍ତା, ତାହେଲେ 33% ମହିଳା ଆଜି ଲୋକସଭାରେ ରିପ୍ରେଜେଣ୍ଟ କରିଥାନ୍ତେ ତାଙ୍କ ବିଭିନ୍ନ ଲୋକସଭା କନଷ୍ଟିଚୁଏନ୍ସି। ଏ ସରକାର ବାରମ୍ବାର କହିଛି କି କଂଗ୍ରେସ ଗୋଟେ ମହିଳା ବିରୋଧୀ ଦଳ, କଂଗ୍ରେସ ଗୋଟେ ମହିଳା ବିରୋଧୀ ଦଳ। କିନ୍ତୁ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜରେ ମହିଳାମାନଙ୍କୁ ତାଙ୍କର ଅଧିକାର ଦେଇଥିଲେ, ଆଉ ସେଇଥିପାଇଁ ଆଜି ପୁରା ଭାରତବର୍ଷରେ 15 ଲକ୍ଷରୁ ଅଧିକା ମହିଳାମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତକୁ ରିପ୍ରେଜେଣ୍ଟ କରିପାରୁଛନ୍ତି ରାଜୀବ ଗାନ୍ଧୀଙ୍କ ଅବଦାନ, ସେଇ କଂଗ୍ରେସ ଦଳର ଅବଦାନ। ଏ ଦେଶକୁ ଯଦି କିଏ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଦେଇଛି, ସେ ହେଉଛି କଂଗ୍ରେସ ଦଳ। ଏ ଦେଶକୁ ଯଦି ପ୍ରଥମ ରାଷ୍ଟ୍ରପତି କିଏ ଦେଇଛି, କଂଗ୍ରେସ ଦଳ। ଏ ଦେଶକୁ, ସେ ଲୋକସଭାକୁ ଯେଉଁଠି ସେମାନେ ବିଲ୍ଟି ପାସ୍ କରିବାକୁ ଚେଷ୍ଟା କରୁଥିଲେ, ସେ ଲୋକସଭାକୁ ଯଦି ପ୍ରଥମ ମହିଳା ସ୍ପିକର କିଏ ଦେଇଛି, ସେ ହେଉଛି କଂଗ୍ରେସ ଦଳ। ଖାଲି ମହିଳା ସ୍ପିକର ନୁହଁ, ସେ ଜଣେ ଦଳିତ ମହିଳା, ତାଙ୍କୁ କଂଗ୍ରେସ ଦଳ ଲୋକସଭା ସ୍ପିକର କରିଥିଲା। ଏଇଟା ତ ଦେଶର ଚିତ୍ର। ଯୋଉ ଓଡ଼ିଶାର, ଯୋଉ ଭୁବନେଶ୍ୱରର ଲୋୟର ପିଏମଜିରେ କାଲି ବିଜେପି ଦଳ ପ୍ରହସନ କରୁଥିଲା ମହିଳା ଆକ୍ରୋଶ, ମହିଳା ଆକ୍ରୋଶ, ସେଇ ଓଡ଼ିଶା ରାଜ୍ୟକୁ ପ୍ରଥମ ଚିଫ ମିନିଷ୍ଟର, ମହିଳା ଚିଫ ମିନିଷ୍ଟର ଶ୍ରୀମତୀ ନନ୍ଦିନୀ ଶତପଥୀ, ତାଙ୍କୁ ବି ମଧ୍ୟ କଂଗ୍ରେସ ଦଳ ଦେଇଛି। ଇଏ କୋଉ ହିସାବରେ କଂଗ୍ରେସ ଦଳକୁ ଗୋଟେ ମହିଳା ବିରୋଧୀ ଦଳ କହୁଛନ୍ତି? ତାଙ୍କୁ ନିଜକୁ ଲାଜ ଲାଗିବା କଥା।
ସବୁ ରାଜନୈତିକ ଦଳର ସମର୍ଥନରେ 2023 ମସିହାରେ ସେପ୍ଟେମ୍ବର 20 ତାରିଖରେ ଇଏ ବିଲ୍ ପାରିତ ହେଇଥିଲା। ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବ, 33 ଭାଗ ସଂରକ୍ଷଣ ଦିଆଯିବ। ଆମେ ଆଶା କରୁଥିଲୁ 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେତେବେଳକୁ ଏହା କାର୍ଯ୍ୟକାରୀ ହେବ। କାରଣ ସେତେବେଳେ ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଲୋକସଭାରେ କହନ୍ତୁ ଏବଂ ବିଭିନ୍ନ ରାଜ୍ୟର ବିଧାନସଭାରେ କହନ୍ତୁ, 33 ଭାଗ ମହିଳା ନିଶ୍ଚିତ ଭାବରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥାନ୍ତେ। କିନ୍ତୁ ସେ ସୁଯୋଗରୁ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ। ଆଜି ପୁନରାୟ ସେ ବିଲ୍କି କାର୍ଯ୍ୟକାରୀ କରାଗଲା ନାହିଁ। 2023 ମସିହାରୁ ଆଜି ହେଲା 2026 ମସିହା, ତାକୁ କାର୍ଯ୍ୟକାରୀ ନ କରି ପୁଣି ଆଉ ଥରେ ସୀମା ନିର୍ଦ୍ଧାରଣ, ବିଧାନସଭା ନିର୍ବାଚନ ମଣ୍ଡଳୀଙ୍କର, ଲୋକସଭା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ନାଁରେ ତା ଖୋଳପା ଭିତରେ, in the womb of ମହିଳା reservation process, they introduce an unnecessary thing undemocratically ଏବଂ ଗୋଟିଏ ପଲିଟିକାଲ ମୋଟିଭ ଯେ ଆମେ ସୀମା ନିର୍ଦ୍ଧାରଣର କରିକି ମହିଳା ବିଲକୁ ଦେବୁ। ଦେ କ୍ଲବ୍ ଅଫ୍ ମହିଳା ସଂରକ୍ଷଣ ଅଲଗା, ସୀମା ନିର୍ଦ୍ଧାରଣ ଅଲଗା ଏବଂ ତାକୁ କାର୍ଯ୍ୟକାରୀ କରିବାର ମନୋବୃତ୍ତି, ନିଷ୍ଠା ସେ ମଧ୍ୟ ଅଲଗା। ଏ ସବୁଗୁଡ଼ିକୁ କ୍ଲବ୍ ଅଫ୍ କରିପାରେ ନାହିଁ। ଖବରକାଗଜରେ ବାହାରିଲା, ବିଭିନ୍ନ ଆଡ଼େ ପ୍ରଚାର ହେଲା ଗଣମାଧ୍ୟମ ଜରିଆରେ, ଜଣେ ତା ଘରକୁ ଟଙ୍କାଟାକରେ ବିକ୍ରି କରିବ। ଗୋଟିଏ ଟଙ୍କାରେ ସେ ଘର ବିକ୍ରି କରିବାକୁ ଚାହିଁଲେ ତା ନିଜ ଘର। ବହୁତ ଦରଖାସ୍ତ ପଡ଼ିଲା, ଟଙ୍କାଟାକରେ ଘର ମିଳିଯାଉଛି, ଏତେ ବଡ଼ ଘର। କିନ୍ତୁ ତା ସାଙ୍ଗରେ କହିଲେ କଣ୍ଡିସନ ହେଲା, ଯିଏ ଘର କିଣିବ ସେ ବିଲେଇକି କିଣିବ ଏବଂ ସେ ବିଲେଇର ଦାମ ହେଲା 10 ଲକ୍ଷ ଟଙ୍କା। ତେଣୁ ଏ ଦୁଇଟି ଜିନିଷ ଯଦି ଆପଣ ହିସାବ କରିବେ, ତାହେଲେ ଆମେ ମହିଳା ବିଲ୍କୁ କାର୍ଯ୍ୟକାରୀ କରେଇବୁ, କିନ୍ତୁ ତା ସହିତ ଆପଣମାନେ ସୀମା ନିର୍ଦ୍ଧାରଣର ଯେଉଁ ରହିଛି ଆମର ରାଜନୈତିକ ତୁଚ୍ଛ ଅଭିପ୍ରାୟ ରହିଛି, ନିକୃଷ୍ଟ ଚିନ୍ତାଧାରା ରହିଛି, ତାରି ଭିତରେ ଆମେ ମହିଳା ବିଲ୍ ସାଙ୍ଗରେ ଆକୁ ଆମେ ପାସ୍ କରି ନେଇଯିବୁ।
ମହିଳା ଆକ୍ରୋଶ ସମାବେଶ କଲେ ଯେ ଭାରତବର୍ଷର ମହିଳାମାନେ ବଦଳିଯିବେ, ଭୁଲ ବୁଝିବେ, ସେ କଥା ନୁହେଁ। ଆମ ଦଳ ବିରୁଦ୍ଧରେ କହିବା ପାଇଁ କେଉଁଠି ଗୋଟେ ପଦ ବି କେହି କିଛି କହିବାର ସାମର୍ଥ୍ୟ ନାହିଁ। ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ମେସେଜ ଆମେ ଦେଇଛୁ ଆଜି ଆପଣମାନଙ୍କ ପାଖରେ, ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି, ତାକୁ ଲାଗୁ କରିବା ଦରକାର। ଆଉ ଥରେ ତା ପଛରେ ରଖିକି ଡିଲିମିଟେସନ୍ ବିଲ୍କୁ ସେମାନେ ଆଗକୁ ନ ନିଅନ୍ତୁ। ବହୁତ ବଡ଼ କରାରା ହାର ତାଙ୍କୁ ଦେଖିବାକୁ ପଡ଼ିଲା, ତାର ମୁହଁ ଦେଖିବାକୁ ପଡ଼ିଲା। ଗିର ଗୟା ତାକୁ କୁହାହେଉଛି, ବିଲ୍ ଗିର ଗୟା, ଡିଲିମିଟେସନ୍ ବିଲ୍ ଗିରା, ମହିଳା ସଂରକ୍ଷଣ ବିଲ୍ ନୁହେଁ। ତେଣୁ ଏଇ ମେସେଜ ଆପଣଙ୍କ ମାଧ୍ୟମରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, କେନ୍ଦ୍ରାପଡ଼ାରେ, ପ୍ରତି ଅଞ୍ଚଳରେ କେମିତି ପହଞ୍ଚି ପାରିବ ସେ ଦିଗରେ ଆପଣମାନେ ଆମକୁ ସହଯୋଗ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।